କଟକରେ 58ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀ। ପୁଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। 57ତମ ପୁଲିସ ସମ୍ମିଳନୀରେ ହୋଇଥିବା ନିଷ୍ପତ୍ତି ଗୋଟିଏ ବର୍ଷରେ କେତେ କାର୍ଯ୍ୟକାରୀ ହୋଇଛି, ସେ ନେଇ ସମ୍ମିଳନୀରେ ସମୀକ୍ଷା କରାଯିବ। ଏଥିସହିତ ଆଇନ ଶୃଙ୍ଖଳା, ମାଓ କାର୍ଯ୍ୟକଳାପ ସ୍ଥିତି, ଶିଶୁ ମହିଳା ଡେସ୍କର ସଫଳ କାର୍ଯ୍ୟକାରିତା, ଦଣ୍ଡବିଧାନ ହାର କିଭଳି ବୃଦ୍ଧି କରାଯିବ ସେ ନେଇ ବିଶଦ ଭାବେ ଆଲୋଚନା ହେଉଛି। ସିନିୟର ପୁଲିସ ଅଫିସର୍ସ ମେସ୍ଠାରେ ଏହି ଦୁଇଦିନିଆ ସମ୍ମିଳନୀ ଚାଲିଛି।
My senior officers present here. Let me start.
Service to the weaker section of the society, especially stress on women and child. ଏଇଟା ଆମର ଥିମ୍ ଅଛି। ଆଉ ଏଇ ବର୍ଷ ଯେ ମେନ୍ ସବଜେକ୍ଟ ଡିଲ୍ ହେଉଛି, ଇନଫ୍ୟାକ୍ଟ ଟପିକ୍ସ ଯିଏ ଅଛି, ଯେ ନୂଆ ଟପିକ୍ ଆସିଛି, ଜେନେରାଲି ରେଗୁଲାର ଟପିକ୍ ରହୁଛି law and order, left wing extremism and crime ଉପରେ ଗୋଟେ ରହୁଛି ପରିସ୍ଥିତି, total situation and what steps to be taken. ତାପରେ ଆମର ଅଛି ସର୍ଭିସ ଡେଲିଭରି ସିଷ୍ଟମ। ଏଇଟା ଗୋଟେ ଆମେ ୟା ଉପରେ ଟପିକ୍ ଆଣିଛୁ କି how service delivery system will be made more efficient, କାହିଁକି ବହୁତ ଲୋକ କହୁଛନ୍ତି ଆମ ମ୍ୟାନ୍ ପାୱାର ଇଏ ଦରକାର, ସେ ଦରକାର। All this has to be sorted out and service delivery system has to improve. ତାପରେ all the officers, especially at thana level, they should be properly sensitized and be more responsive to the weaker section of the society, ବିଶେଷ କରି ମହିଳା ଆଉ ଶିଶୁମାନେ। କାହିଁକି ଆପଣ ଦେଖନ୍ତୁ, ବହୁତ ଥର ଏମିତି ହେଇଛି କି ପୁଲିସର ପ୍ରମ୍ପ୍ଟ ଆକ୍ସନ ନ ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ଉତ୍ପନ୍ନ ହେଇଛି। ତ ଶିଶୁ ମହିଳା ଡେସ୍କ କେମିତି ସକ୍ରିୟ ହେବ, ରିସେପସନ କେମିତି ଭଲ ହେବ, ଆଉ ଡେଲିଭରି ସିଷ୍ଟମ ଯେ ଆମର ସରକାର ଗୋଟେ ଆଣିଛନ୍ତି କି ପ୍ରତ୍ୟେକ ବିଭାଗ ତାର ଡେଲିଭରି ସର୍ଭିସ ଓରିଏଣ୍ଟେଡ ହେବା କଥା ଆଉ ସର୍ଭିସ ଲୋକକୁ ଯେ ମିଳିବା କଥା ସେସବୁ ମିଳିବା କଥା। ଆଉ ଯଦି ତ୍ରୁଟି ହେଉଛି ତା ଉପରେ ଆମେ ଆଲୋଚନା କରିବୁ ଆଉ ଯେ ଲୋକ ଭୁଲ କରିଛନ୍ତି ତାକୁ ନିଶ୍ଚୟ କ୍ଲାରିଫିକେସନ ମାଗାଯିବ। ଆଉ ଭବିଷ୍ୟତରେ ଯେମିତି ଗୋଟେ ବର୍ଷ ପରେ ୟା ମିଟିଂ ପରେ ଲୋକ କହିବେ କି ପୁଲିସ ଆମର ସେବା ଆଉ ଭଲ ପ୍ରକାର କରିଛନ୍ତି ଆଉ ଭଲ ରେସ୍ପଣ୍ଡ କରିଛନ୍ତି, ଏଇଟା ହିଁ ମୁଁ ଶୁଣିବା ଚାହେଁ ଆମ ଓଡ଼ିଶା ନାଗରିକ।